ଗଗନଯାନ ମିଶନକୁ ଲାଗିବନି ଝଟକା। ଇସ୍ରୋ ବୈଜ୍ଞାନିକଙ୍କ ସ୍ୱେଚ୍ଛାକୃତ ଅବସର ଓ ଇସ୍ତଫା ଉପରେ ସରକାରଙ୍କ ରୋକ। ମହାକାଶ ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମା ଅନୁସାରେ ଗଗନଯାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ସାମିଲ ଥିବା ଇସ୍ରୋର ବୈଜ୍ଞାନିକ ଓ ବୈଷୟିକ କର୍ମଚାରୀମାନଙ୍କ ସ୍ୱେଚ୍ଛାକୃତ ଅବସର କିମ୍ବା ଇସ୍ତଫା ପତ୍ରକୁ ଏବେ ସହଜରେ ଗ୍ରହଣ କରାଯିବ ନାହିଁ। ଗଗନଯାନ ଭଳି ଦେଶର ସମ୍ମାନଜନକ ଓ ଅତି ଗୁରୁତ୍ୱପୂର୍ଣ୍ଣ ମିଶନରେ କାମ କରୁଥିବା ଗ୍ରୁପ୍ ଏ ସ୍ତରର ଅନେକ ବୈଜ୍ଞାନିକ ଓ ବୈଷୟିକ ବିଶେଷଜ୍ଞ ଚାକିରି ଛାଡ଼ିବାକୁ ଆବେଦନ କରୁଛନ୍ତି। ଘରୋଇ ସେକ୍ଟରରେ ଚାହିଦା ବଢୁଥିବାରୁ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏହାଦ୍ୱାରା ଦେଶର ପ୍ରକଳ୍ପ କାମ ବାଧାପ୍ରାପ୍ତ ହେଉଥିବାରୁ ସରକାର ଏହି କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। ଗଗନଯାନ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମିଶନ ଶେଷ ନ ହେବା ପର୍ଯ୍ୟନ୍ତ ଏହି କର୍ମଚାରୀମାନଙ୍କ ଇସ୍ତଫା କିମ୍ବା ଭିଆର୍ଏସ୍ ଆବେଦନକୁ ସାଧାରଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଇସ୍ରୋର କୌଣସି ସେଣ୍ଟର ଡିରେକ୍ଟର କିମ୍ବା ୟୁନିଟ୍ ହେଡ୍ ନିଜ ଆଡୁ ଏହି ଇସ୍ତଫା ଗ୍ରହଣ କରିପାରିବେ ନାହିଁ। ଏହିସବୁ ଆବେଦନକୁ ନିଜ ସୁପାରିଶ ସହ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ବିଭାଗ ପାଖକୁ ପଠାଇବାକୁ ହେବ। ଏହି ନୂଆ ନିୟମ ବୈଜ୍ଞାନିକ, ଇଞ୍ଜିନିୟର, ଏସ୍ଜି କିମ୍ବା ଏହାର ସମକକ୍ଷ ପେ ଲେଭେଲ 13A ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ମହାକାଶ ବିଭାଗର ଯୁଗ୍ମ ସଚିବ ଏସ୍ଆର୍ ରାଜଶେଖରଙ୍କ ଦ୍ୱାରା ଏହି ଅଫିସ ମେମୋରାଣ୍ଡମ୍ ଜାରି କରାଯାଇଛି। ଗଗନଯାନ ହେଉଛି ଭାରତର ପ୍ରଥମ ମାନବବାହୀ ମହାକାଶ ଅଭିଯାନ, ଯାହା ମାଧ୍ୟମରେ ଭାରତୀୟ ମହାକାଶଚାରୀଙ୍କୁ ମହାକାଶକୁ ପଠାଯିବାର ଯୋଜନା ରହିଛି। ଏହି ସମୟରେ ଅଭିଜ୍ଞ ବୈଜ୍ଞାନିକମାନଙ୍କୁ ସଂସ୍ଥାରେ ଧରି ରଖିବା ମିଶନର ସଫଳତା ଏବଂ ସମୟସୀମା ପାଇଁ ଅତ୍ୟନ୍ତ ଜରୁରୀ। ଦେଶର ଏହି ମେଗା ପ୍ରୋଜେକ୍ଟକୁ କୌଣସି ପ୍ରକାରର ବାଧାବିଘ୍ନରୁ ରକ୍ଷା କରିବା ପାଇଁ ସରକାର ଏହି ସକ୍ରିୟ ପ୍ରଶାସନିକ ପଦକ୍ଷେପ ନେଇଛନ୍ତି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଘରୋଇ ସେକ୍ଟରରେ ଚାହିଦା ଯୋଗୁଁ ଭିଆର୍ଏସ୍ ଟ୍ରେଣ୍ଡ ଯେଭଳି ବଢୁଛି ଏବଂ ଏହାପରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଇସ୍ରୋ ବୈଜ୍ଞାନିକଙ୍କ ସ୍ୱେଚ୍ଛାକୃତ ଅବସର ଏବଂ ସରକାରଙ୍କ ପକ୍ଷରୁ ଏହା ଉପରେ ରୋକ, ଅବସର ଏବଂ ଇସ୍ତଫା ଉପରେ, ଯାହାଫଳରେ କି ଗଗନଯାନ ମିଶନକୁ ଝଟକା ଲାଗିବନି, କିଭଳି ଭାବରେ ଏହାକୁ ଦେଖାଯାଇପାରେ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଭାବରେ ତ ଗୋଟେ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଜଣେ ଚାକିରି କରିବା ନ କରିବା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ଅଟେ। ଆଉ ତାକୁ ତ ସରକାର ସବୁବେଳେ ବନ୍ଦ କରିପାରିବେନି। କିନ୍ତୁ ଯେଉଁ ଲକ୍ଷ୍ୟରେ ଏଇ ନିଷ୍ପତ୍ତି ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଇସ୍ରୋ ଭଳିଆ ସଂସ୍ଥାରୁ ଯଦି ବୈଜ୍ଞାନିକ ମାନେ ହଠାତ୍ ଛାଡ଼ିଦେବେ ବା ଗୋଟେ କାର୍ଯ୍ୟକ୍ରମ ଅଧାରୁ ରଖି ବାହାରକୁ ଚାଲିଯିବେ, ନିଶ୍ଚିନ୍ତ ସେଇ କାର୍ଯ୍ୟକ୍ରମରେ ବାଧା ପହଞ୍ଚିଥିବ। ତେଣୁ ଆଗକୁ ଯୋଉ ବହୁତ ଗୁଡ଼ିଏ ମିଶନ ରହିଛି ଇସ୍ରୋର, ତାକୁ ସମୟ ସୀମା ଭିତରେ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ସରକାର ମଧ୍ୟ ବୈଜ୍ଞାନିକ ମାନଙ୍କର ଯୋଉ ସବୁ ଦାବି ରହିଛି ବା ଯୋଉ ସୁବିଧା ଅସୁବିଧା ରହୁଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଭାବେ ଦରକାର। କାରଣ ବୈଜ୍ଞାନିକ ମାନେ ଯୋଉ ସ୍ୱେଚ୍ଛାକୃତ ଅବସର ବା ଇସ୍ତଫା ଦେଉଛନ୍ତି, ତାହା ବହୁତ ସମୟରେ ସରକାରଙ୍କ ଉପରେ ହଉ ବା କାର୍ଯ୍ୟର ଯୋଉ ପରିସର ଉପରେ ବିରକ୍ତ ହେଇ ମଧ୍ୟ ଦେଇଯାନ୍ତି। ତେଣୁ ସେସବୁ ଦିଗରେ ମଧ୍ୟ ଦୃଷ୍ଟି ଦେବା
ତ ଗଗନଯାନ କିମ୍ବା ଯୋଉ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମିଶନ ରହୁଛି, ଏହାକୁ କେତେ ଆମେ କହିପାରିବା ଯେଉଁମାନେ ଏକ୍ସପିରିଏନ୍ସ, ଯେମିତି ଆପଣ କହିଲେ, ଅନୁଭୂତି ସମ୍ପନ୍ନ ଏବଂ ବରିଷ୍ଠ ବୈଜ୍ଞାନିକ ରହୁଛନ୍ତି, ସେମାନଙ୍କର ଯୋଗଦାନ ବା ସେମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ ରହୁଛି? କାରଣ ଗଗନଯାନ ହେଉଛି ପ୍ରଥମ ମାନବବାହୀ ଅଭିଯାନ ଏବଂ ମହତ୍ୱାକାଂକ୍ଷୀ ଅଭିଯାନ ଭାରତର ଏବଂ ଇସ୍ରୋର। ଡକ୍ଟର ପଟ୍ଟନାୟକ।
ନିଶ୍ଚିତ ଭାବରେ ଅଭିଜ୍ଞତା ହଉଛି ବିଜ୍ଞାନ କ୍ଷେତ୍ରରେ ସବୁଠୁ ବଡ ପୁଞ୍ଜି ବୋଲି ଆମେ କହିପାରିବା। କାରଣ ଯେତେ ଅଭିଜ୍ଞ ବୈଜ୍ଞାନିକ ରହିବେ, ଆମର ସେତେ ସଫଳତା ହବ। ଆପଣ ଦେଖିଥିବେ, ଆମେରିକା ବା ଅନ୍ୟାନ୍ୟ ଦେଶମାନଙ୍କରେ 80 ବର୍ଷ, 90 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକ ମାନେ ଗବେଷଣା କରୁଥାନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି। ତେଣୁ ଜଣେ ବୈଜ୍ଞାନିକଙ୍କର ଯେତେ ଅଭିଜ୍ଞତା ହବ ବା ଯେତେ ଅଧିକ ଦିନ ସେମାନେ କାମ କରିବେ, ତାଙ୍କର ଜ୍ଞାନ ସେତେ ବଢି ବଢିଯିବ। ତେଣୁ ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ କେବେ ବି ଛାଡ଼ିଦେବା ଉଚିତ ନୁହେଁ। ତାଙ୍କୁ ଯେକୌଣସି ବାଟରେ ଗୋଟେ ସଂସ୍ଥାରେ ରଖିବା ନିହାତି ଦରକାର। ଯେତେ ଅଭିଜ୍ଞ ବ୍ୟକ୍ତି ଗୋଟେ ସଂସ୍ଥାରେ ରହିବେ, ସେ ସଂସ୍ଥା ସେତେ ଅଧିକ ଜଲ୍ଦି ଆଗକୁ ବଢିବ ଏବଂ ନୂଆ ନୂଆ ଜିନିଷ କରିବାରେ ସଫଳତା ହାସଲ କରିପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।